ବିଜେପି ସରକାର ଲୋକମାନେ ବିଧାନସଭାରେ ଭାଷା ୟୁଜ କରୁଛନ୍ତି ଆଜ୍ଞା, ତାଙ୍କର ମା ଭଉଣୀ ନାହିଁ। ଆଉ ଆମର ଯୋଉ ବାଚସ୍ପତି ମହୋଦୟ ବସିଛନ୍ତି, ତାଙ୍କୁ ମଧ୍ୟ ସେମାନେ ସମ୍ମାନ କରନ୍ତି ନାହିଁ, କାହାକୁ ମଧ୍ୟ ଖାତିର ନାହିଁ। ଏଠି ସମ୍ବିଧାନ ବିପଦରେ ଆଜ୍ଞା, ଏଟା ସମ୍ବିଧାନ ବିପଦରେ, ମହିଳା ମଧ୍ୟ ବିପଦରେ। ଏଥିପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ ଆଉ କରୁଥିବୁ, ଆଉ ୟାକୁ ରୋକିପାରିବୁ ନାହିଁ।
54 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ, ଓଡ଼ିଶା ଇତିହାସର ଲଜ୍ଜା। 1600ରୁ ଅଧିକ କେସ୍, ମହିଳା ପ୍ରତି ଅସଦାଚରଣ, କୁନି କୁନି ସ୍କୁଲ ଛୁଆ ଗର୍ଭବତୀ। ଆଉ ପରେ ବି ସରକାରଙ୍କ ନିଦ ଭାଙ୍ଗିଲାନି। ଆମେ ମୁହଁରେ କଳା ପତାକା ବାନ୍ଧିକି ବିକ୍ଷୋଭ କଲୁ, ତାପରେ ବି ତାଙ୍କ ନିଦ ଭାଙ୍ଗିଲାନି। ଯେତେବେଳେ ଆମେ ବିଧାନସଭା ଭିତରେ ଆମ ବିଧାୟକ ମାନେ ମୁହଁ ଖୋଲିବାକୁ ବାଧ୍ୟ ହେଲେ ପ୍ରତିବାଦ, କମ ସେ କମ ସରକାରଙ୍କ ନିଦ ଭାଙ୍ଗୁ। କିନ୍ତୁ ସରକାର ଦଳର ନେତା ମନ୍ତ୍ରୀ ମାନେ କଣ କଲେ ନା, ତାଙ୍କୁ ଓଲଟା ତାରାପ୍ରସାଦ ବାହିନୀପତିଙ୍କ କଲରକୁ ଧରିକି ବାଡେଇବାର ଫୁଟେଜ ସମସ୍ତଙ୍କ ପାଖରେ ଅଛି। ତାପରେ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଗଲା 7 ଦିନ ପାଇଁ। କଣ ପାଇଁ ଏ ଅନ୍ୟାୟ? ଭୁଲ କରିବେ ଶାସକ ଦଳ, ପନିଶମେଣ୍ଟ ପାଇବ ବିରୋଧୀ ଦଳ। ଏଇଟା କଣ ଓଡ଼ିଶାର ନ୍ୟାୟ? ଏଇଟା କଣ ନାରୀ ପ୍ରତି ସମ୍ମାନ? ଯଦି ସମ୍ମାନ ନ ଦେଇ ପାରୁଛନ୍ତି, ତାହେଲେ ତାକୁ ଅପମାନିତ କରନ୍ତୁ ନାହିଁ।
ନିଶ୍ଚିତ ଆପଣମାନେ ଆସିଥିଲେ, କଣ ପୋଲିସ ସହିତ ଧସ୍ତାଧସ୍ତି ହେଲା, ଉପୁଜିଲା ଗୋଟେ ପରିସ୍ଥିତି?
ପୋଲିସ ମାନେ ମଧ୍ୟ ଝିଅମାନଙ୍କ ପ୍ରୋଟେକ୍ସନରେ ନାହାନ୍ତି, ସେମାନେ ବିଜେପି ସରକାର ଚାମଚାଗିରି କରୁଛନ୍ତି। ବିଜେପି ସରକାର ଲୋକମାନେ ବିଧାନସଭାରେ ଭାଷା ୟୁଜ କରୁଛନ୍ତି ଆଜ୍ଞା, ତାଙ୍କର ମା ଭଉଣୀ ନାହିଁ। ଆଉ ଆମର ଯୋଉ ବାଚସ୍ପତି ମହୋଦୟ ବସିଛନ୍ତି, ତାଙ୍କୁ ମଧ୍ୟ ସେମାନେ ସମ୍ମାନ କରନ୍ତି ନାହିଁ, କାହାକୁ ମଧ୍ୟ ଖାତିର ନାହିଁ। ଏଠି ସମ୍ବିଧାନ ବିପଦରେ ଆଜ୍ଞା, ଏଟା ସମ୍ବିଧାନ ବିପଦରେ, ମହିଳା ମଧ୍ୟ ବିପଦରେ। ଏଥିପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ ଆଉ କରୁଥିବୁ, ଆଉ ୟାକୁ ରୋକିପାରିବୁ ନାହିଁ।
ନିଶ୍ଚିତ ଭାବରେ କଡ଼ା ଚେତାବନୀ ଆସୁଛି, କଡ଼ା ଆଭିମୁଖ୍ୟ ଆସୁଛି। ଆନ୍ଦୋଳନ କେତେ ଦିନ ଯାଏ ଚାଲିବ, କେତେ ଦୂର ପର୍ଯ୍ୟନ୍ତ ନେଇକି ଯିବ କଂଗ୍ରେସ ଏଇ ଆନ୍ଦୋଳନ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଯାଙ୍କେ ଏ ସରକାର ମୁକେଶ ମହାଲିଙ୍ଗଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରିଛନ୍ତି, ଜୟନାରାୟଣ ମିଶ୍ର ଏବଂ ମୁକେଶ ମହାଲିଙ୍ଗ ଯଦି ଯେପର୍ଯ୍ୟନ୍ତ ଯାଙ୍କେ ଭୁଲ ନ ମାଗିଛନ୍ତି ଏବଂ ତାରା ବାହିନୀପତିଙ୍କ ପ୍ରତି ହୋଇଥିବା ନିଲମ୍ବନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଯୁବ କଂଗ୍ରେସ ଦେଖେଇଦେବ ତାର ଯୋଉ ପ୍ରତିବାଦ ତରିକା କିପରି, ତାଙ୍କର ନେତା ମନ୍ତ୍ରୀ କାହାରିକି ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ।